ନମସ୍କାର। ଅଗଷ୍ଟ 23 ପରମ ପୂଜନୀୟ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ବଳିଦାନ ଦିବସ ଅବସରରେ ମୋର ଭକ୍ତିପୂର୍ବ ଶ୍ରଦ୍ଧାଞ୍ଜଳି। ବନ୍ଧୁଗଣ, ଲକ୍ଷ୍ମଣାନନ୍ଦ ସରସ୍ବତୀ କେବଳ ଜଣେ ବ୍ୟକ୍ତି ନଥିଲେ, ଆଦିବାସୀ ସ୍ୱାର୍ଥ ଏବଂ ସ୍ୱାଭିମାନର ସେ ଜ୍ୱାଳାମୁଖୀ ଥିଲେ। ସୁଦୂର ହିମାଳୟରୁ ତପସ୍ୟା ସାରି ଗୋରକ୍ଷା ନିମନ୍ତେ ଭାରତ ଭୂମିକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସ୍ୱାମୀଜୀ। ସେ ଆସି ଦେଖିଥିଲେ ଏ ଭାରତ ଭୂମି ଗୋ ଏବଂ ଗଙ୍ଗାର ଭୂମିରେ ଗୋ ହତ୍ୟା ବାରମ୍ବାର ଚାଲିଛି ଏବଂ ହିନ୍ଦୁ ସଂସ୍କୃତିକୁ ଲାଞ୍ଛିତ କରାଯାଉଛି, ଲୁଣ୍ଠନ କରାଯାଉଛି। ଏହାର ସ୍ୱର ଉଠାଇବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସହିତ ମିଶି ସିଏ ସମଗ୍ର ଭାରତବର୍ଷ ଭ୍ରମଣ କରିଥିଲେ। ଏହାପରେ ତାଙ୍କର ନଜରକୁ ଆସିଥିଲା କେଉଁଭଳି ଭାବରେ ଭାରତ ଭୂମିରେ ଗରିବ ନିଷ୍ପେଷିତ ଜନଜାତିମାନଙ୍କୁ ଅର୍ଥର ପ୍ରଲୋଭନ ଦେଖେଇ ଧର୍ମାନ୍ତୀକରଣ କରାଯାଉଛି। ଭାରତବର୍ଷରେ ଧର୍ମାନ୍ତୀକରଣ ପାଇଁ ଆଇନ ଥିଲେ ମଧ୍ୟ ପ୍ରଶାସନ ସେଥିପ୍ରତି କେବେ ଯତ୍ନବାନ ନଥିଲା। ବନ୍ଧୁଗଣ, କଥାକଥିତ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ଅର୍ଥଲୋଭ ବାହୁବଳରେ ଜନଜାତିମାନଙ୍କୁ ଧର୍ମାନ୍ତୀକରଣ କରୁଥିଲା। ଏକଥା ଲକ୍ଷ୍ମଣାନନ୍ଦ ସରସ୍ବତୀ, ବିଶ୍ୱ ହିନ୍ଦୁ ପରିଷଦର ଆଗୁଆଳ ନେତାମାନେ ସହ୍ୟ କରିପାରିନଥିଲେ। ବଣ ଜଙ୍ଗଲ ଘେରା କନ୍ଧମାଳ ଅଞ୍ଚଳରେ ଆସି ଆଦିବାସୀର ସ୍ୱାର୍ଥ ପାଇଁ ସକାପାଦରେ ଆଶ୍ରମ ସ୍ଥାପନ କରିଥିଲେ। ଜନଜାତିଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ବନ୍ଧୁଗଣ, ସ୍ୱାମୀଜୀ ଜାଣିଥିଲେ ଯେତେ ଯାଏ ମହିଳାମାନଙ୍କର ସଶକ୍ତିକରଣ ହେଇନି, ଭାରତବର୍ଷର ଉନ୍ନତି ହେଇପାରିବ ନାହିଁ। ପାରମ୍ପରିକ ଉପାୟରେ କେମିତି ସେମାନେ ଅର୍ଥ ଉପାର୍ଜନ କରିପାରିବେ, ସ୍ୱାମୀଜୀ ସେଥିପ୍ରତି ଯତ୍ନବାନ ଥିଲେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ ଦିଆଯାଉଥିଲା। ଏହା ସହ ଶିଶୁ ବିକାଶ, ମହିଳା ବିକାଶ ସମିତି ଏବଂ ବିଭିନ୍ନ ପ୍ରକାର ଅଞ୍ଚଳରେ ଯେଉଁ ଆଦିବାସୀମାନେ ମଦ ପିଇ ମାତାଲ ହେଉଥିଲେ, ସେ ପ୍ରତି ମଧ୍ୟ ସ୍ୱାମୀଜୀ ଯତ୍ନବାନ ଥିଲେ। ବନ୍ଧୁଗଣ, ସ୍ୱାମୀଜୀଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁ ଆଦିବାସୀ ଜନଜାତିଙ୍କୁ ଅର୍ଥ ପ୍ରଲୋଭନ ଏବଂ ହିନ୍ଦୁ ସଂସ୍କୃତିର ବିଭିନ୍ନ ମିଛ ସତ କଥା କହି ଧର୍ମାନ୍ତୀକରଣ କରାଯାଉଥିଲା, ସେଥିପ୍ରତି ସେମାନଙ୍କୁ ସଚେତନ କରିବା। ଏ କଥା ଦେଶଦ୍ରୋହୀ ବିଦେଶୀ କୁଚକ୍ରାନ୍ତିମାନଙ୍କର ନଜରକୁ ଆସିଥିଲା। ସ୍ୱାମୀଜୀ ଥିଲା ଯାଏ କେବେ ବି ସେମାନଙ୍କର ଯେଉଁ ଲକ୍ଷ୍ୟ ଅଛି, ଏ ଦେଶରେ ଧର୍ମାନ୍ତୀକରଣ କରି ହିନ୍ଦୁ ଧର୍ମକୁ ଲୁଣ୍ଠନ କରାଯିବ, ତାଙ୍କର ପଣ ସାର୍ଥକ ହେଇପାରିବ ନାହିଁ। ତେଣୁ ସେ ବାରମ୍ବାର ପ୍ରଚେଷ୍ଟା କରିଥିଲେ ସ୍ୱାମୀଜୀଙ୍କୁ ତାଙ୍କ ବାଟରୁ ହଟେଇବା ପାଇଁ। 2008 ମସିହା ଅଗଷ୍ଟ 23 ତାରିଖ ଦିନ ପବିତ୍ର ଜନ୍ମାଷ୍ଟମୀ ପାଳନ ଉତ୍ସବ ସମୟରେ ସ୍ୱାମୀଜୀଙ୍କୁ ହତ୍ୟା କରାଗଲା, ମର୍ମନ୍ତୁକ ହତ୍ୟା କରାଗଲା ତାଙ୍କର ଆଉ ଚାରିଜଣ ସହଯୋଗୀ। ବନ୍ଧୁଗଣ, ପ୍ରଶାସନ ଚୁପ୍ ରହିଲା, କେନ୍ଦ୍ର ସରକାର, ରାଜ୍ୟ ସରକାର ଚୁପ୍ ରହିଲେ। ସ୍ୱାମୀଜୀଙ୍କର ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ ଧରାଯାଇ ପାରିଲା ନାହିଁ। ଦୁଇ ଦୁଇଟି କମିଶନ ବସିଲା, ସେ କମିଶନର ରିପୋର୍ଟ କାହାକୁ ଦିଆଗଲା ସେ କଥା ବି ଆଜି ଆମେ କେହି ଜାଣିପାରିଲେ ନାହିଁ। ଯେଉଁ କୁଧର୍ମୀ, କୁଚକ୍ରାନ୍ତି, ରାଷ୍ଟ୍ରଦ୍ରୋହୀ ବ୍ୟକ୍ତି ସ୍ୱାମୀଜୀଙ୍କୁ ହତ୍ୟା କରି ଭାବିଥିଲେ ଯେ ହିନ୍ଦୁ ଧର୍ମକୁ ପୁଣି ଖିନଭିନ କରିବେ, ହିନ୍ଦୁ ଧର୍ମର ସେଇ ନିଷ୍ପେଷିତ ଲୋକମାନଙ୍କୁ ଧର୍ମାନ୍ତୀକରଣ କରି ସେମାନଙ୍କର ସଂଖ୍ୟା ବଢ଼େଇବେ, ଆଜି ସେମାନେ ଭୁଲି ଯାଇଛନ୍ତି। 82 ବର୍ଷରେ ଆମର ସ୍ୱାମୀଜୀଙ୍କୁ ତୁମେ ହତ୍ୟା କରିପାର, କିନ୍ତୁ ସେ 82 ବର୍ଷ ଭିତରେ ସ୍ୱାମୀଜୀ ଲକ୍ଷ ଲକ୍ଷ ଲକ୍ଷ୍ମଣାନନ୍ଦ ସରସ୍ବତୀ ତିଆରି କରିଛନ୍ତି। ଆଜି ଲକ୍ଷ ଲକ୍ଷ ଯୁବକ ସ୍ୱାମୀଜୀଙ୍କର ପ୍ରେରଣାରେ ଉତ୍ସର୍ଗୀକୃତ ହେଇ ହିନ୍ଦୁ ଧର୍ମକୁ ସୁରକ୍ଷା କରିବାରେ ଲାଗି ପଡ଼ିଛନ୍ତି। ବନ୍ଧୁଗଣ, ସ୍ୱାମୀଜୀଙ୍କର ବଳିଦାନ କେବେ ବ୍ୟର୍ଥ ଯିବନି। ମୁଁ ଆଶା କରୁଛି ଆମେ ସମସ୍ତେ ସ୍ୱାମୀଜୀ ଦେଖେଇଥିବା ପଥରେ ଆମେ ଅଗ୍ରସର ହେବା। ହିନ୍ଦୁ ସଂସ୍କୃତି, ଭାରତ ମାର ସୁରକ୍ଷା ପାଇଁ ଆମେ ଆମର ଜୀବନକୁ ଉତ୍ସର୍ଗୀକୃତ କରିବା ଏବଂ ସମଗ୍ର ବିଶ୍ୱକୁ ଦେଖେଇଦେବା। ବସୁଧୈବ କୁଟୁମ୍ବକମ୍ କହି ଆମେ ସମଗ୍ର ବିଶ୍ୱକୁ ଯଦି ଆମେ ମୋର ପରିବାର ବୋଲି ଭାବିପାରିବା, ପ୍ରଭୁ ରାମଚନ୍ଦ୍ର ଭଳି ହେଇ ଧନୁ ଧରି ସମଗ୍ର ବିଶ୍ୱରୁ ଆମେ ରାବଣକୁ ମଧ୍ୟ ହଟେଇ ପାରିବା। ତେଣୁ ଆସନ୍ତୁ ଆମେ ସମସ୍ତେ ଏକ ହେବା ଆମର ମାଟି ପାଇଁ, ଆମର ଜାତି ପାଇଁ, ଆମର ସଂସ୍କୃତି ପାଇଁ। ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।